2021 ଆଣିପାରେ ଖୁସି ଖବର। ବର୍ଷ ଆରମ୍ଭରୁ ହୋଇପାରେ ଟିକାକରଣ। ଟିକାକରଣ ପାଇଁ ସରିଛି ଟ୍ରେନିଂ। ଦ୍ୱିତୀୟ ଲହରର ସମ୍ଭାବନା କମ୍। ବିଦାୟ ନେଉଛି ବର୍ଷ 2020। ଖୁସି ଖବର ନେଇ ଆସୁଛି 2021। ଜାନୁଆରୀ ଆରମ୍ଭରୁ ଟିକାକରଣ ନେଇ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟର 1222ଟି କୋଲ୍ଡ ଚେନ୍ ପଏଣ୍ଟ ଟିକା ଦେବା ପାଇଁ ମହଜୁଦ ଅଛି, ଯେଉଁଠି 2ରୁ 8 ଡିଗ୍ରୀ ତାପମାତ୍ରାରେ ଟିକା ରଖାଯିବ। କେନ୍ଦ୍ର 21 ଲକ୍ଷ ସିରିଞ୍ଜ ଏବଂ 26ଟି ଆଇଏଲ୍ଆର୍ ପଠାଇ ସାରିଛି। ଆବଶ୍ୟକ ପଡ଼ିଲେ ଅଧିକ ମଗାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଏଥିପାଇଁ 3,26,000 ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ଟିକା ଦେବା ପାଇଁ 8,000ରୁ ଅଧିକ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରଦିନଠାରୁ ହିଁ ଟିକାକରଣ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ସାରିଛନ୍ତି।
ପ୍ରତିଦିନ ଆମର ପ୍ଲାନିଂ ଚାଲିଛି, ଯେଉଁଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଉଛନ୍ତି ତା ଅନୁସାରେ ଆମର ସବୁ କାର୍ଯ୍ୟ ଚାଲିଛି, ସବୁ ଠିକ୍ଠାକ୍ ଅଛି। ପରେ ନିର୍ଦ୍ଦେଶ ଆସିଲେ ଆମେ କହିବୁ, କିନ୍ତୁ ନିକଟରେ ଆସିବ।
ତାହେଲେ ଆମେ କହିପାରିବା ଯେ ନୂଆ ବର୍ଷ ନିଶ୍ଚିତ ଭାବରେ ନୂଆ।
ହଁ, ନୂଆ ବର୍ଷରେ ଆସିବ।
ପ୍ରଥମେ ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସରକାର ଏଯାଏଁ କେବଳ 4ଟି ରାଜ୍ୟକୁ ଡ୍ରାଏ ରନ୍ର ଅନୁମତି ଦେଇଛନ୍ତି। ଓଡ଼ିଶାର ପାଳି ପଡ଼ିନି। ତେବେ ଭାରତକୁ ଦ୍ୱିତୀୟ କରୋନା ଲହର ଆସୁନଥିବାରୁ ସ୍ଥିତି ନିୟନ୍ତ୍ରଣରେ ଥିବା ସରକାରୀ ସ୍ତରରୁ ସୂଚନା ମିଳିଛି। ଏଭଳିକି ଭାରତ ଆଖପାଖ ଦେଶ ସମେତ ଚାଇନାରେ ବି ଦ୍ୱିତୀୟ ଲହରୀ ନଥିବା ସ୍ପଷ୍ଟ ହୋଇଛି। ୟୁରୋପୀୟ ଏବଂ ଆମେରିକୀୟ ଦେଶରେ ଦ୍ୱିତୀୟ ଲହରୀ ଜାରି ଥିବାରୁ ସତର୍କତା ଅବଲମ୍ବନ କରାଯାଉଛି।
ସେଇ ଏପିଡେମିକ୍ ପ୍ରପୋର୍ସନରେ ଭେରି ଲାର୍ଜ ନମ୍ବର ଗୋଟେ କମ୍ୟୁନିଟିରେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଆସିବ। ଆପଣ କ'ଣ ଭାବୁଛନ୍ତି ସେମିତି ହେଇଛି? ଏଇଟା ଆସିନି। ଯାହା ବି କିଛି ଡିଟେକ୍ଟ ହେଇଛି ଏପର୍ଯ୍ୟନ୍ତ, ସେଇଟା ସ୍ପୋରାଡିକାଲି ଏଠି ଗୋଟେ, ଗାଁରେ ଗୋଟେ, ସେ ଷ୍ଟେଟ୍ରେ ଗୋଟେ, ଏମିତି ହେଇଛି, ଯେଉଁଟାକି ଆମେ ସେକେଣ୍ଡ ୱେଭ୍ କହିପାରିବାନି।
ବର୍ତ୍ତମାନ ବାହାରିଥିବା ଟିକା ନୂଆ ଭୂତାଣୁ ପ୍ରତିହତ କରିବାର କ୍ଷମତା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।